ପାନ ଚାଷ ଦେଇଛି ରୋଜଗାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 77 ଗାଁରେ ପାନ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ଘର କାମ ସାରି ପାନ ଚାଷରେ ମନୋନିବେଶ କରିଛନ୍ତି, ଯାହାଦ୍ୱାରା ମହିଳାମାନେ ଉପାର୍ଜନକ୍ଷମ ହୋଇପାରୁଛନ୍ତି। ପାନ ଚାଷରୁ ରୋଜଗାର କରି ପରିବାର ମୁହଁରେ ହସ ଫୁଟାଇଛନ୍ତି ବିଶ୍ୱ ମା ଜଗଦ୍ଧାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ରୋଜଗାର ଦେଉଛି ପାନ ଚାଷ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ କାଲିମେଳା ବ୍ଲକର ଏମ୍ଭି 77 ଗାଁର ସ୍ୱୟଂ ସହାୟକ ମହିଳାମାନେ ପାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଶ୍ୱମା ଜଗଦ୍ଧାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓଡ଼ିଶା ଜୀବିକା ମିଶନରୁ 50,000 ଟଙ୍କା ଋଣ ଆଣି ପ୍ରଥମ ଥର ପାଇଁ ପାନ ଚାଷ କରିଛନ୍ତି। ପ୍ରାୟ 3 ବର୍ଷ ତଳୁ ସେମାନେ ଏହି ପାନ ଚାଷ ଆରମ୍ଭ କରିଛନ୍ତି। କଲିକତାରୁ ପାନ ଚାରା ଆଣି 2 ବିଘା ଜମିରେ ପାନ ଚାରା ରୋପଣ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଏଇ ପାନ ଆମେ 11 ଜଣ ମେମ୍ବର ମିଳିମିଶିକି ଏଇ 2 ବିଘା ଜାଗାରେ ଆମେ ପାନ ଚାଷ କରୁଛୁ। ସେ ଲଗେଇକି ପାନ ଲଗେଇକି ଆମେ ପରିବାର ଚଲାଉଛୁ।
ଚାଷ ସମ୍ପର୍କରେ ମହିଳାମାନେ କୁହନ୍ତି, ପ୍ରଥମେ ବାଉଁଶ କାଠିରେ ପାନ ବରଜ କରାଯାଇ ତା ଭିତରେ ପାନ ଚାରା ଲଗାଯାଏ। ପାନ ଚାରା ଲଗାଇବାର 6 ମାସ ପରେ ପାନପତ୍ର ତୋଳିବା ଆରମ୍ଭ କରାଯାଏ। ପ୍ରତ୍ୟେକ ଦିନ ପାନଚାରାରେ ପାଣି ଦେବା ଦ୍ୱାରା ପାନଲତା ଧୀରେ ଧୀରେ ବାଉଁଶ କାଠିରେ ମାଡ଼ିବା ଆରମ୍ଭ କରିଥାଏ। ଏହାପରେ ପାନପତ୍ର ପାକଳ ହେଲା ପରେ ତୋଳାଯାଇଥାଏ। ଚାରା ଲଗାଇବାର 6 ମାସ ପରେ ପାନପତ୍ର ତୋଳିବା ଆରମ୍ଭ ହୋଇଥାଏ। ପାନଲତାରୁ ଯେତିକି ପାନପତ୍ର ତୋଳାଯାଇଥାଏ, ସେହି ଲତାଗୁଡ଼ିକୁ ପୁଣି ମାଟି ତଳେ ଘୋଡ଼ାଇ ରଖାଯାଇଥାଏ। ପାନ ଚାଷ କାଲିମେଳା ଅଞ୍ଚଳରେ ପ୍ରଥମ ଥର ପାଇଁ କରାଯାଇଥିବାରୁ ଏହାର ଚାହିଦା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବଜାର ସହିତ ବ୍ୟବସାୟୀମାନେ ମହିଳାଙ୍କଠାରୁ ପାନ କିଣି ବଜାରରେ ବିକ୍ରି କରୁଛନ୍ତି।
ଆମ ଏସ୍ଏଚ୍ଜିରେ 11 ଜଣ ମେମ୍ବର ଅଛନ୍ତି। ଆମେ ଓଏଲ୍ଏମ୍ ତରଫରୁ 50,000 ଟଙ୍କା ଋଣ ନେଇକିନା 2 ବିଘା ଜମିରେ ପାନ ଚାଷ କଲି। ସେଥିରେ ଆମର ବହୁତ କିଛି ଉପାର୍ଜନ ହେଲା। ଏବେ ଆମେ ସମସ୍ତେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପରିବାର ଭଲରେ ଚଲୁଛି, କିଛି ଅଭାବ ବା ଅସୁବିଧା ନାହିଁ।
ବିଶ୍ୱ ମା ଜଗଦ୍ଧାତ୍ରୀ ଏସ୍ଏଚ୍ଜି ପାନ ଚାଷ କରୁଛନ୍ତି। ଏଇ ତା ପାଇଁ ଓଏଲ୍ଏମ୍ରୁ 50,000 ଟଙ୍କା ଋଣ ଦିଆଯାଇଛି। ଏହି ମା' ମାନେ ବହୁତ ଭଲ ଭାବରେ ଚାଷ କରିକି 2 ଟଙ୍କା ରୋଜଗାର କରୁଛନ୍ତି ଆଉ ବହୁତ ଭଲ ଭାବେ ସଂସାର ଚଲାଉଛନ୍ତି।
ବିଶ୍ୱମା ଜଗଦ୍ଧାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ମହିଳାଙ୍କ କଠିନ ପରିଶ୍ରମ ଯୋଗୁଁ କାଲିମେଳା ବ୍ଲକରେ ପ୍ରଥମ ଥର ପାଇଁ ପାନ ଚାଷ ଆରମ୍ଭ ହୋଇଛି। ଉପାନ୍ତ ଅଞ୍ଚଳରେ ମହିଳାମାନଙ୍କ ଏଭଳି ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ପାନ ଚାଷ ଦେଇଛି ରୋଜଗାର। ଏ ପଛୁଆ ଅଞ୍ଚଳ ଆଗୁଆ ମହିଳାମାନେ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କାଲିମେଳା ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।